ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର।
ସରକାରୀ ଚାକିରି କେବଳ ଏକ ଜୀବିକା ନୁହେଁ, ରାଜ୍ୟର ଜନସାଧାରଣଙ୍କ ସେବା କରିବା ପାଇଁ ଏକ ଅନନ୍ୟ ସୁଯୋଗ। କାର୍ଯ୍ୟ ସମ୍ପାଦନରେ ବୈଚାରିକ ମତ ପ୍ରତିବନ୍ଧକ ନ ହେଉ, ସରକାରଙ୍କ ଆଭିମୁଖ୍ୟ ହିସାବରେ କାମ କର। 15ତମ ନିଯୁକ୍ତି ମେଳାରେ ନବନିଯୁକ୍ତିଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ନବନିଯୁକ୍ତିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଏଭଳି 5 ପରାମର୍ଶ ଦେଇଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ 15ତମ ନିଯୁକ୍ତି ମେଳା ଅବସରରେ 7ଟି ବିଭାଗର 4623 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଏଥିରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 4113 ଜଣ, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗରେ 154 ଜଣ, ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗରେ 143 ଜଣ, ଇସ୍ପାତ ଓ ଖଣି ବିଭାଗରେ 77 ଜଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗରେ 70 ଜଣ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗରେ 52 ଜଣ ଏବଂ ଦକ୍ଷତା ବିକାଶ ଓ ବୈଷୟିକ ବିଭାଗରେ 14 ଜଣ ନିଯୁକ୍ତି ପତ୍ର ପାଇଛନ୍ତି। ବିଜେପି ସରକାରର 22 ମାସରେ 44,082 ସରକାରୀ ନିଯୁକ୍ତି ମିଳିଥିବା ବେଳେ ବେସରକାରୀ କ୍ଷେତ୍ରରେ 92,000 ନିଯୁକ୍ତି ସୃଷ୍ଟି ହୋଇଛି। ଜାତିଭିତ୍ତିକ ଜନଗଣନା ଓ ସଂରକ୍ଷଣ ଦାବିରେ 12 ଘଣ୍ଟିଆ ଭାରତ ବନ୍ଦ। ବଲାଙ୍ଗୀର ସହରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭାରତ ମୁକ୍ତି ମୋର୍ଚ୍ଚା ଓ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ପକ୍ଷରୁ ଏହି ବନ୍ଦ ଆନ୍ଦୋଳନ କରାଯାଉଥିବା ବେଳେ ଏହାକୁ ବଲାଙ୍ଗୀର ଏସ୍ସି, ଏସ୍ଟି ଏବଂ ଓବିସି ସମନ୍ୱୟ ସମିତି ସମର୍ଥନ କରିଛି। ସହରରେ ସବୁଠି ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ଗୋପାଳପୁର ଥାନା ଅନ୍ତର୍ଗତ କରାପଲ୍ଲୀ ଅଞ୍ଚଳରେ ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ ପରେ ହତ୍ୟା ଘଟଣା। ପୋଲିସ ବ୍ୟବସାୟୀଙ୍କ ମୃତଦେହ ଜଙ୍ଗଲରୁ ଉଦ୍ଧାର କରିଥିଲା। ମାମଲାରେ ସମ୍ପୃକ୍ତ ଅଭିଯୋଗରେ ମୃତ୍ୟୁ ବ୍ୟବସାୟୀଙ୍କ ପୁତୁରା ଝିଆରୀ, ତାଙ୍କ ପୁରୁଷ ବନ୍ଧୁ ସମେତ ମୋଟ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ଅପହରଣ ସମୟରେ ବ୍ୟବହୃତ ହୋଇଥିବା ମାଉଜର ସମେତ 15ଟି ମୋବାଇଲ ଫୋନ୍କୁ ଜବତ କରିଛି ପୋଲିସ। ତେବେ ମାମଲାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛି ପୋଲିସ। ବଲାଙ୍ଗୀର ଜିଲ୍ଲାରେ ସ୍ୱାସ୍ଥ୍ୟସେବାକୁ ନେଇ ପୁଣି ଉଠିଛି ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହେଉ କି ମେଡିକାଲ କଲେଜ ହସ୍ପିଟାଲ, ସବୁଠି ଘୋର ଅବ୍ୟବସ୍ଥାର ଅଭିଯୋଗ। ସବୁଠି ଡାକ୍ତର, ନର୍ସ, ଟେକ୍ନିସିଆନ୍ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି ପଡ଼ିଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ଅବ୍ୟବସ୍ଥାକୁ ନେଇ ସ୍ୱର ଉତ୍ତୋଳନ କରିଛନ୍ତି ବଲାଙ୍ଗୀରବାସୀ। ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ରାଜନେତା ଏହାର ସମାଧାନ ଦାବି କରିଛନ୍ତି। ସମାଧାନ ନ ହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଛନ୍ତି। ସାରା ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତାତି ଓ ଗୁଳୁଗୁଳି ଲୋକଙ୍କୁ ଅସହ୍ୟ ଯନ୍ତ୍ରଣା ଦେଉଛି। ଏପରିକି ଘରୁ ବାହାରକୁ ବାହାରିବା ପାଇଁ ଡରୁଛନ୍ତି ଲୋକେ। ଭୁବନେଶ୍ୱରରେ 42 ଡିଗ୍ରୀ ଛୁଇଁଛି ଦିନର ତାପମାତ୍ରା। ସେପଟେ ଝାରସୁଗୁଡ଼ା ସହର ତତଲା କଡ଼େଇରେ ଭାଜି ହେଉଥିବା ବେଳେ 44.6 ଡିଗ୍ରୀ ସେଲସିୟସର ସହ ଦେଶର ସବୁଠି ଉତ୍ତପ୍ତ ସହର ପାଲଟିଛି। ଆହୁରି 4 ଦିନ କଲବଲ କରିବ ତାତି। କାଳବୈଶାଖୀ ଆସିଲେ ହିଁ ତାତିରୁ ତ୍ରାହି ମିଳିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସାଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ କଂଗ୍ରେସ ଓ ବିଜେପି ମଧ୍ୟରେ ଦେଖିବାକୁ ମିଳୁଛି ଆରୋପ ପ୍ରତ୍ୟାରୋପ ପର୍ବ। ଏହି ପ୍ରସଙ୍ଗରେ ପୁରୀରେ ପରସ୍ପର ଉପରେ ବର୍ଷିଛନ୍ତି ଉଭୟ ଦଳ। ବିଭିନ୍ନ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିରୋଧୀ ଦଳକୁ କଡ଼ା ସମାଲୋଚନା କରୁଛନ୍ତି ବିଜେପି। ବିରୋଧୀଙ୍କୁ ଟାର୍ଗେଟ କରି ମହିଳାଙ୍କ ସମର୍ଥନ ହାସଲ ପାଇଁ ବିଜେପି ପ୍ରୟାସ ଜାରି ରଖିଛି। ରାଜ୍ୟରେ ଚାଲିଥିବା ପ୍ରଥମ ପର୍ଯ୍ୟାୟ ଜନଗଣନା ବା ହାଉସ୍ ଲିଷ୍ଟିଂ ଓ ହାଉସିଂ ସେନ୍ସସ୍ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଆକ୍ରମଣ ହେଉଥିବା ଖବର ସାମ୍ନାକୁ ଆସିଛି। ଜନଗଣନା ଅଧିକାରୀଙ୍କ ସୁରକ୍ଷାକୁ ନେଇ ରାଜ୍ୟ ସରକାର ଗମ୍ଭୀର ହୋଇଛନ୍ତି। ଜନଗଣନାକାରୀଙ୍କ ସୁରକ୍ଷା ଓ ନିରାପତ୍ତାକୁ ଗୁରୁତ୍ୱ ଦେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ହୋଇଛି OSOP। ରାଜ୍ୟ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ 8 ସୂତ୍ରୀ ଜରୁରୀ ନିର୍ଦ୍ଦେଶନାମା ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ ଓ କମିଶନର ଓ ଏସ୍ପିଙ୍କୁ ଜାରି କରାଯାଇଛି। ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ବା ପିଏନ୍ଜିକୁ ବିକଳ୍ପ ଇନ୍ଧନ ଭାବେ ବ୍ୟବହାର କରିବାକୁ କେନ୍ଦ୍ର ସରକାର ଆହ୍ୱାନ ଦେଇଛନ୍ତି।
2017 ମସିହାରୁ ଓଡ଼ିଶାରେ ରାଷ୍ଟ୍ରାୟତ୍ତ ଗେଲ୍ ଇଣ୍ଡିଆ ଲିମିଟେଡ୍ ଗ୍ୟାସ୍ ପାଇପଲାଇନ୍ କାମ ଆରମ୍ଭ କରିଥିଲା। 8 ବର୍ଷ ତଳେ ପିଏନ୍ଜି ସଂଯୋଗ ବ୍ୟବସ୍ଥା ଆରମ୍ଭ ହୋଇଥିବା ବେଳେ ଏପ୍ରିଲ ମାସ ଆରମ୍ଭ ସୁଦ୍ଧା ରାଜ୍ୟରେ ମାତ୍ର 32,000 ପିଏନ୍ଜି ଗ୍ରାହକ ଥିବା ଜଣାପଡ଼ିଛି। ଯୁଦ୍ଧ ଯୋଗୁଁ ଏଲ୍ପିଜି ଯୋଗାଣ ପ୍ରଭାବିତ ହେଉଥିବାରୁ ଓଡ଼ିଶା ସରକାର ଆଣିଛନ୍ତି ଓଡ଼ିଶା ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ବା ସିଜିଡି ନୀତି। କ୍ୟାବିନେଟ୍ରେ ପାରିତ ହୋଇଥିବା ଏହି ନୀତି ଦ୍ୱାରା ସାରା ରାଜ୍ୟରେ ପିଏନ୍ଜି ଓ ସିଏନ୍ଜି ଭିତ୍ତିଭୂମିର ସମ୍ପ୍ରସାରଣ ତ୍ୱରାନ୍ୱିତ ହେବ ବୋଲି ସରକାର ଆଶା ବାନ୍ଧିଛନ୍ତି। ରାଜ୍ୟର ସମସ୍ତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ କଡ଼ାକଡ଼ି ପାଳନ ହେବ ସୁରକ୍ଷା ବ୍ୟବସ୍ଥା ନିୟମ। ଶିକ୍ଷାନୁଷ୍ଠାନରେ ସୁରକ୍ଷା ବ୍ୟବସ୍ଥାକୁ ପ୍ରାଥମିକତା ଦେଉଛି ଉଚ୍ଚଶିକ୍ଷା ବିଭାଗ। କ୍ୟାମ୍ପସରେ ଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷା ବିଭାଗ ଜାରି କରିଛି ମାର୍ଗଦର୍ଶିକା। ଶ୍ରେଣୀ ଗୃହରେ ଲାଗିବ କାଚ କବାଟ, ଝରକା। କ୍ୟାମ୍ପସରେ ରହିବନି ଆଉ ଅନ୍ଧାରୁଆ ସ୍ଥାନ, ବଢ଼ିବ ସୁରକ୍ଷା। ଫାଟକରୁ ପାର୍କିଂ ଯାଏ ସବୁ ସ୍ଥାନ ହେବ ଆଲୋକୀକରଣ। ସିସିଟିଭି ବାଧ୍ୟତାମୂଳକ। ମହିଳାଙ୍କ ପାଇଁ ସୁରକ୍ଷିତ ସ୍ୱଚ୍ଛ ଶୌଚାଳୟ ରହିବ। ମାଲକାନଗିରି ଜିଲ୍ଲାର କାଲିମେଳା ଅଞ୍ଚଳରେ ମୋଟୁ ଚେକ୍ ପୋଷ୍ଟରେ ବନ ବିଭାଗକୁ ଏକ ବଡ଼ ସଫଳତା ହାସଲ ହୋଇଛି। ଗୁପ୍ତ ସୂଚନା ଆଧାରରେ କରାଯାଇଥିବା ବିଶେଷ ଅଭିଯାନରେ ବହୁ ପରିମାଣରେ କଇଁଛ ଜବତ କରାଯାଇଛି। ବନ ବିଭାଗ ସୂଚନା ଅନୁସାରେ ମୋଟ 761ଟି କଇଁଛ ଜବତ ହୋଇଥିଲା ବେଳେ ସେଗୁଡ଼ିକର ମୋଟ ଓଜନ ପ୍ରାୟ 2 ଟନ୍ 305 କେଜି ବା 2305 କେଜି ହୋଇଛି। ଏହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ବୋଲି ଅନୁମାନ କରାଯାଉଛି। ଜିଲ୍ଲାର ସିମୁଳିଆ ଥାନା ଅଞ୍ଚଳରେ ଜଣେ ବୟସ୍କ ବ୍ୟକ୍ତିଙ୍କ ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବୟସ୍କ ବ୍ୟକ୍ତି ଜଣକ ବଜାରରେ ବୁଲି ବୁଲି ପ୍ଲାଷ୍ଟିକ ବୋତଲ ଗୋଟାଇ ପରିବାର ପ୍ରତିପୋଷଣ କରୁଥିଲେ। ଆଜି ପ୍ରବଳ ଖରା ଗରମ ଯୋଗୁଁ ସେ ବେହୋସ ହୋଇ ରାସ୍ତା କଡ଼ରେ ପଡ଼ିଯାଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ନିକଟସ୍ଥ ମେଡିକାଲରେ ନେଇ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କୁ ଡକ୍ଟର ମୃତ୍ୟୁ ଘୋଷଣା କରିଥିଲେ। ଖାଇକୁ ଖସିଲା ଯାତ୍ରୀବାହୀ ବୋଲେରୋ। ଉତ୍ତରାଖଣ୍ଡର ତେହେରି ଜିଲ୍ଲାର ଚମ୍ପାକୋଟି ରାସ୍ତାରେ ନେଲ୍ ନିକଟରେ ଏକ ବୋଲେରୋ ଗାଡ଼ି ଭାରସାମ୍ୟ ହରାଇ ଗଭୀର ଖାଇକୁ ଖସିପଡ଼ିଛି। ଏହି ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ତାମିଲନାଡୁର ସମସ୍ତ 234 ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନର ମତଦାନ ଶେଷ ହୋଇଛି। ସନ୍ଧ୍ୟା 6ଟା ସୁଦ୍ଧା ଦକ୍ଷିଣ ରାଜ୍ୟରେ 84.35% ମତଦାନ ରେକର୍ଡ ହୋଇଛି। ଏହା ଏପର୍ଯ୍ୟନ୍ତ ସର୍ବାଧିକ ସଂଖ୍ୟା। ଏଥିସହ ରାଜ୍ୟରେ 4023 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ରାଜ୍ୟରେ 5,73,43,291 ଭୋଟର ତାଙ୍କ ମତାଧିକାର ସାବ୍ୟସ୍ତ କରିବା ପାଇଁ ମୋଟ 75,064 ମତଦାନ କେନ୍ଦ୍ର ସ୍ଥାପନ କରାଯାଇଥିଲା। ଭାରତୀୟ ନିର୍ବାଚନ କମିଶନ ବା ଇସିଆଇଙ୍କ ପକ୍ଷରୁ ଜାରି ସୂଚନା ଅନୁଯାୟୀ ଗୁରୁବାର ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ରାତି 8ଟା ପର୍ଯ୍ୟନ୍ତ ପ୍ରାୟ 92% ମତଦାନ ପଞ୍ଜୀକୃତ ହୋଇଛି। ପଶ୍ଚିମବଙ୍ଗର 16ଟି ଜିଲ୍ଲାର 152ଟି ବିଧାନସଭା ଆସନରେ ସକାଳ 7ଟାରେ ମତଦାନ ଆରମ୍ଭ ହୋଇଥିଲା। ତେବେ କିଛି ସ୍ଥାନରେ ହିଂସାକାଣ୍ଡ ମଧ୍ୟରେ ନିର୍ବାଚନ ସମାପ୍ତ ହୋଇଛି। ଏହିସବୁ ନିର୍ବାଚନ ମଣ୍ଡଳୀରେ ଦୁର୍ନୀତି ଓ ଚାକିରି ଭଳି ପ୍ରସଙ୍ଗ ସାଙ୍ଗକୁ ପରିଚୟ, ନାଗରିକତା ଓ ଭୋଟର ତାଲିକାରୁ ନାମ କାଟିଦେବା ବିବାଦକୁ ସ୍ଥାନ ଦେଇଛି। ଗୁରୁବାର ମୁମ୍ବାଇର ୱାଙ୍ଖାଡ଼େ ଷ୍ଟାଡିୟମରେ ଆଇପିଏଲ୍ର 33ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସର ବଡ଼ ବିଜୟ। ଏହି ବିଜୟ ପରେ ଚେନ୍ନାଇ 6 ପଏଣ୍ଟ ସହ ପଏଣ୍ଟ ତାଲିକାରେ ପଞ୍ଚମ ସ୍ଥାନରେ ପହଞ୍ଚିଛି। ଅନ୍ୟପଟେ ମୁମ୍ବାଇ ଅଷ୍ଟମ ସ୍ଥାନକୁ ଖସିଯାଇଛି। ମୁମ୍ବାଇ ଆଗରେ ବିଶାଳ ସ୍କୋର ରଖିଥିଲା ଚେନ୍ନାଇ। 208 ରନ୍ରେ ଲକ୍ଷ୍ୟକୁ ପିଛା କରି 19 ଓଭରରେ ମାତ୍ର 104 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଟିମ୍, ଯାହାଫଳରେ 103 ରନ୍ରେ ବଡ଼ ବିଜୟ ହାସଲ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ସିଏସ୍କେ ଓପନର ସଞ୍ଜୁ ସାମସନ୍ 54ଟି ବଲ୍ରେ ଶତକ କରି ଅପରାଜେୟ ରଖିଥିଲେ। ନିୟମିତ ଅନ୍ତରାଳରେ ୱିକେଟ୍ ଯିବା ପରେ ବି ସେମାନଙ୍କ ବିଶାଳ ସ୍କୋର ଯୋଗୁଁ ସିଏସ୍କେ 207/6 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇପାରିଥିଲା। ସେହିପରି ବାମ ହାତ ସ୍ପିନର ଅକିଲ ହୁସେନ 4 ୱିକେଟ୍ ନେଇ ମୁମ୍ବାଇର ବ୍ୟାଟିଂ ଲାଇନ୍ ବିଗାଡ଼ି ଦେଇଥିଲେ।